ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଡେ 3, ମାନେ ଏଇ ଯେଉଁ ଆମ ରିଲେଟିଭ୍ଙ୍କ ଘରକୁ ଆମେ ଆସିଛୁ, ଆଜି ଡେ 3। ଆଉ ଆଜି ତାଙ୍କର ଲାଷ୍ଟରେ ମାଛ ଭାତ ଯେଉଁ ହୁଏ, ତ ଆଜି ଲାଷ୍ଟ। ଆଜି କ'ଣ ଦ୍ୱିପହର ବେଳେ ଲଞ୍ଚ କରିସାରିକିନା ସବୁ ବନ୍ଧୁବର୍ଗ ସମସ୍ତେ ଚାଲିଯିବେ ଯାହା ଯାହା ଘରକୁ। ଆଉ ଘର ତ ଘର ହିଁ। ଚାଲନ୍ତୁ, କ'ଣ ସବୁ ମାହୋଲ ଚାଲିଛି ଭିତରେ ଆପଣମାନଙ୍କୁ ଦେଖାଉଛି। ଆଉ ଭିତରେ ଟିକେ ପାର୍ଟି ହେଉଥିଲା ପାଇଁ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ତ ମୁଁ ବାହାରକୁ ଆସିକି ଇଣ୍ଟ୍ରୋଟା ଦେଉଛି। ଆଉ ଚାଲନ୍ତୁ, ଆପଣମାନଙ୍କୁ କ'ଣ ସବୁ ହେଉଛି ଭିତରେ ଦେଖାଉଛି। ଆଉ ଭ୍ଲଗ୍ରେ ଜଡ଼ି ରୁହନ୍ତୁ, ବହୁତ ହି ମଜା ଆସିବ, ଫ୍ୟାମିଲି ଫନ୍। ଆଉ ବେଶୀ ଡେରି କରିବାନି, ଆଜିର ଭ୍ଲଗ୍ଟିକୁ ଏଇଠି ଷ୍ଟାର୍ଟ କରିବା।
ଏଠି ଆମର ସବୁ ପ୍ରିପାରେସନ୍ ଚାଲିଛି ସକାଳର ଲଞ୍ଚ ନୁହଁ, ବ୍ରେକଫାଷ୍ଟ ପାଇଁ। ଆଉ ଆଳୁ ତରକାରୀ ହେବ, ସମସ୍ତେ ଲାଗି ପଡ଼ିଛନ୍ତି ମସଲା ମସଲି ଛଡ଼େଇବା ପାଇଁ ଆଉ ପ୍ରିପାରେସନ୍ ପାଇଁ। ଆଳୁ ସିଝା ହେଇକି ରଖାହେଇଛି, ବିଲାତି କଞ୍ଚା ଲଙ୍କା ବି କଟା ସରିଛି। ଆଉ ମା ରସୁଣ ଛଡ଼ୁଛନ୍ତି, ଆଉ ସେପଟେ ଜଣେ ଦିଦି ସିଏ ବି କରୁଛନ୍ତି କାମ।
ଏଠୁ କେତେ ସୁନ୍ଦର ଦିଶୁଛି ଦେଖ।
ହଁ, ସେଦିନକୁ ଢାଳିକି ଜଳ ଢାଳିକି ଜଳ ଢାଳି ଦିଅ ଟିକେ।
ଏଇଟା ଧରିଯିବ।
ଏ ନା, ଧରିଯିବ, ଜମା ଧରିବନି। ମସଲା ଅଛି, ପତଳା କରିଦେଲେ ବି ନା।
କଲର ଯେ ଦେବୁ ବୋଲେ ଦେଇନି।
ମାଲାଇକାରୀ କରିକି ଦେଇଥିନି କଲେ ସାରା ଦେଖିଲି କିସ ତମାର ଆଣିଛି କଲର ମୁଁ ଉଠେଇଦେମି ଆଳୁ ଯେତେବେଳେ ଟିକେ ଖାଲି ସ୍ଲାଇଡ୍ କମ କରି ଦେଇଥିବି।
ଟିକେ ହଳଦୀ ଦେଇଦେନା।
ଆଳୁ ତରକାରୀ ତ ଆମର ପୁରା ରେଡ଼ି ଦେଖିଲେ। ଆଉ ଆଳୁଦମ ଆମର ହେଇସାରିଛି। ସକାଳର ବ୍ରେକଫାଷ୍ଟ କରିବା ପାଇଁ ସମସ୍ତେ ଲାଇନ୍ରେ ବସିଯାଇଛନ୍ତି ଏପଟ ସେପଟ କରିକି। ଆଉ ଏବେ ସମସ୍ତେ ବ୍ରେକଫାଷ୍ଟ କରୁଛନ୍ତି। ଏ ଯେ ମା ବି ବସିଛନ୍ତି। ଏଠି ମାଛ ଧୁଆ ଚାଲିଛି, ମାଛ ଧୁଆ ନୁହଁ, ସେପଟେ ମାଛ ଧୁଆ ଚାଲିଛି, କଟା ମାଛ ଆସିଛି। ଆଉ ଏପଟେ ନଈ ମାଛ ଆସିଛି। ମାଉସୀ ବସିକିନା, ସାନ ମାଉସୀ ବସିକିନା ମାଛ ବନଉଛନ୍ତି। ଆଉ ଏଇଠି ଜଣେ ମାଇଁ, ସିଏ ମାଛ ଧୋଉଛନ୍ତି।
ତ ଖିଆ ପିଇ ସବୁ ଆମର ଡନ୍, ଆଉ ସକାଳର ବ୍ରେକଫାଷ୍ଟ। ଆଉ ଏବେ ମା ପଛରେ ଏଇ ଯେ ପରିବା କାଟୁଛନ୍ତି ସବୁ ଦ୍ୱିପହର ବେଳର ଲଞ୍ଚ ପାଇଁ। ଆଉ ଏଇଠି ମାଛ ସବୁ ଛଣା ହେଇକିନା ରଖାହେଇଛି, ଛଣା ହେଇକି ନୁହେଁ, ଧୋଇକିନା ରଖାହେଇଛି, ଛଣା ହେବ ଏବେ। ଆଉ ସେ ସବୁ ମାଇଁ ଛାଣିବେ। ଚାଲନ୍ତୁ, କ'ଣ କ'ଣ ହେଉଛି ଜଡ଼ି ରୁହନ୍ତୁ। ଆଉ ସମସ୍ତେ ବାକି ସମସ୍ତେ ଖାଇବା ପାଇଁ ବସିଛନ୍ତି। ଆମେ ଖାଇସାରିଲା ପରେ ଆଉ ସମସ୍ତେ ଯେତିକି ଜଣ ବାକି ଥିଲେ ଖାଇବା ପାଇଁ ବସିଛନ୍ତି। ଚାଲନ୍ତୁ, କ'ଣ କ'ଣ ହେଉଛି ଭିଡ଼ିଓରେ ଜଡ଼ି ରୁହନ୍ତୁ। ତ ଏଠି ମୋର ଜଣେ ମଉସା, ସେ ମାଛ ଛାଣୁଛନ୍ତି, ଦେଖିପାରୁଥିବେ। ଆଉ ମାଛ, ଆଉ ଏଠି ମାଛର ତେଲ ଅଛି, ମାଛ ଝୋଳ ହେବ। ଆଉ ସେଠି ମୋ ମାମୁଁ ବସିଛନ୍ତି, ଆଉ ସେଠି ଗଣସା ବସିଛି, ବଡ଼ ଭାଇ। ଏଠି ଚାଲିଛି ଆମର ପରିବା କଟିଂ। ମା, ମାଇଁ ଆଉ ଏ ମାଉସୀ ଜଣେ, ବଡ଼ ମାଉସୀ ହେବେ। ସମସ୍ତେ ପରିବା କଟାକୁଟି ଚାଲିଛି। ଆଉ କିଛି ବି ସାଉଣ୍ଡ ଆସୁନଥିବ, କାହିଁକିନା ଏଠି ମଉସା ପୁରା ଜୋରସୋରରେ ତେଲ ଗରମ ହେଇସାରିଲାଣି ଆଉ ମାଛ ଛାଡ଼ିବାରେ ଚାଲିଛନ୍ତି। ପୁରା ଜୋରସୋରରେ ମାଛ ଛାଡ଼ୁଛନ୍ତି ତେଲରେ। ଆଉ ସେଠି ଅଳ୍ପ କି ମାଛ ଭଜା ସରି ବି ଗଲାଣି। ଲେଖିବି।
ଦେଖିଦେବୁ, ମୋ ମାଇଁ ମାଛ କାଳିଛି।
ସାଇଡ୍ ବାଟିଆ ଦେଖ, ସାଇଡ୍ ବାଟିଆ ମଉସା।
ମାଇଁ କାଇଁ ତାପେ ମାଉସୀ।
ମାଉସୀ, ମାଉସୀ ଏବେ ସାନ ମାଉସୀ।
ହଁ।
ସିଏ କହିଛନ୍। ଏଠି ମାଛ ଭଜା ଚାଲିଛି ମଉସାଙ୍କର, ଆଉ ଅଜୁ ବସିଛନ୍ତି ମାଛକୁ ଜଗିକି। ମାଛ ସେପଟେ କୁଆ ମାନେ ସବୁ ବସିଛନ୍ତି, ବହୁତ ଗୁଡ଼ା କୁଆ। ଆଉ ଅଜୁ ସେଇଥିପାଇଁ ମାଛ ଲୋଭି, ମାଛକୁ ଜଗିକିନା ବସିଛନ୍ତି। ଦେଖନ୍ତୁ, ଏ ମୋ ଭାଇ ଯାଉଛି ଗାଧୋଇବା ପାଇଁ, ତା ସହିତ ଲାଗୁଛନ୍ତି ବଡି ବିଲ୍ଡର, ବଡି ଦେଖେଇକିନା। ମାଛ ଖାଇବ?
ଚାଲି ଆସୁ।
ମାଛ ଖାଇବ?
ଏ ନା, ଖରା।
ମୁଁ ମୋର ଗାଧୁଆ ପାଧୁଆ ସାରି, ସିଏ କେମିତି ଆଗରେ ଦୌଡ଼ି ଦୌଡ଼ି ପଳଉଛି ଦେଖନ୍ତୁ। ଆଉ କି ସୁନ୍ଦର ସିନେରୀ ହେଇଛି ଦେଖନ୍ତୁ, ଛୋଟ ଛୋଟକା ୟେଲୋ ୟେଲୋ କଲର୍ ଫୁଲ ହେଇଛି। ଆଉ ଆମେ ଆସିଛୁ ଏଇ ପୁରା କ୍ଷେତକୁ। ହଁ, ପକଉ ବର୍ଷା। ଏଇ ଦେଖନ୍ତୁ, ପୁରା କେତେ ସୁନ୍ଦର ଲାଇନରେ ହେଇଛି ଆଉ ଫୁଲ। ଆଉ ଏଠି ନଦୀ ଅଛି, ଆମେ ନଦୀ ପାଖକୁ ଯାଉଛୁ। ଦିପଟେ ଛୋଟ ଛୋଟ ୟେଲୋ କଲର୍ ଫୁଲ ହେଇଛି। ଆଉ ଆଗରେ ସିଏ ଦୌଡ଼ି ଦୌଡ଼ି ଚାଲି ଯାଉଛି। ଆମେ ସେଠି ହରିଣ କାହିଁ?
ପୁରା ବାଁସ ଗଛ ତଳ।
ତାକୁ ଜୁମ୍ କରିବି ହବନି, ପାଖକୁ ଗଲେ ଦୌଡ଼ି ପଳେଇବ। ନା, ହରିଣ ନୁହେଁ ସିଏ।
ହରିଣ।
ଛେଳିକୁ କହୁଛି ହରିଣ। ବହୁତ ହି ଗନ୍ଦା ବାଲା।
ଦାଦା।
କାହିଁ ଦାଦା? ସିଏ ତ ଦାଦା, ସିଏ ତ ଦାଦା। ଚାଲନ୍ତୁ, ନଈ ପାଖକୁ ଯିବା। ନଈ ପାଖରେ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ ଦେଖା ହେଉଛି।
ଦେଖିଛୁ?
ହୁଁ।
ସେଠି।
ଏଇମାନଙ୍କୁ ଦେଖି, ମୋ ଭଉଣୀ ୟାହାରିକୁ ଦେଖିକି କହୁଛି ହରିଣ, ଏଇ କହୁଛି। ତ ଆମେ ଆସିକି ଫାଇନାଲି ନଦୀ ପାଖରେ ପହଞ୍ଚି ସାରିଛୁ। ଏଇ ଭିଉ ଦେଖନ୍ତୁ, ମୋତେ ତ ଦେଖାଯାଉନି। ଆଉ ଏମାନେ ସବୁ ଆସିଛନ୍ତି ଆମମାନଙ୍କୁ ନ ନେଇ। ଚାଲନ୍ତୁ, ଆପଣମାନଙ୍କୁ ବି ପୁରା ଭିଉ ଦେଖାଉଛି, ମଜା ପୁରା ମସ୍ତ, ନେକ୍ସଟ ଲେଭେଲ୍। ପବନ ବହୁଛି, ବହୁତ ସୁନ୍ଦର। ମୁଁ ଗାଧେଇ। ଇସ୍, କେତେ ସୁନ୍ଦର ଦେଖ, କେତେ ସ୍ରୋତଟା କେତେ ଜୋର ଅଛି ଦେଖ। ତ ଏବେ ଏଇ ଅଜୁଙ୍କର ଏଇ ଫୋନ୍ଟା ପୁରା ପାଣିରେ ଛାଡ଼ି ଦିଆହବ। କ'ଣ କହୁଛ? ସ୍ୱାହା।
ଛାଡ଼, ମୁଁ ଧରିଛି।
ଯା।
ଯେ ଡୁବିଗଲା, ଡୁବିଛି, ଡୁବି।
ଦେଖନ୍ତୁ, ଠାକୁରଙ୍କର ସିଂହାସନ କେମିତି ଭାସିକିନା ଆସୁଛି ନଦୀରେ। ଆଉ ଏଗୁଡ଼ା ସବୁ ବାଲି ଥିଲା, ଏଗୁଡ଼ା ସବୁ ଏତେ ବାଟ ଯା ବାଲି ଥିଲା।
ଠାକୁର।
ସେଇଥିପାଇଁ ଏଇ ଦେଖନ୍ତୁ, ଠାକୁରଙ୍କ ସିଂହାସନ ଭାସି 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 କୂଳକୁ ଆସିଲା। ଏଇ ଯେ ଲାଗିଗଲା କୂଳରେ। ଏଗୁଡ଼ା ସବୁ ବାଲି ଥିଲା, ସେଥିପାଇଁ ବାଲି ଗୁଡ଼ା ଭାସୁଛି। ହଁ, ବାଲି ବି ତ ଅଛି ତା ଉପରେ। ହାଟେ ଭିଉ ପୁରା ନେକ୍ସଟ ଲେବୁଲର।
ମତେ ରିଲ୍ ପାଇଁ ଫୋନ ଦଉନି।
ହଁ, କହ।
ନିଷ୍ଠୁର ଟିକେ।
ହୁଁ, ଭଲ କରୁଛୁ। ତ ଏବେ ଟାଇମ୍ ହେଇଗଲା ନଦୀ ପାଖରେ ଯିବା ପାଇଁ। ଏ ଦେଖନ୍ତୁ ମାଲୁ, ଆଉ ଏଇ ଯେ ଆଉ ଏମାନଙ୍କ ଦି ଜଣଙ୍କୁ। ପବନରେ ମନଟାକୁ ମୋର ଉଡ଼େଇ ନେଲୁ ମକର ହାଟରେ।
ଚମ୍ପାଲୋ।
ଚମ୍ପାବତୀ ନା କି କ'ଣ ଗୀତଟା। ଚାଲନ୍ତୁ, ଏବେ ଯିବାର ଟାଇମ୍ ଆସିଗଲା। ଭିଉ ପୁରା ମସ୍ତ, ନେକ୍ସଟ ଲେବୁଲ। ଆଉ ୟାକୁ ଦେଖନ୍ତୁ, ମୋ ଭାଇକୁ। ଉଇ। सात समंदर पार मैं तेरे पीछे पीछे आ गई, मैं तेरे पीछे पीछे आ गई। ଚାଲନ୍ତୁ, ଆଉ ପଛରେ କାହାରିର ଯିବାନି, ସିଧା ଘରକୁ ଯିବା। ତ ଏବେ ଆମେ ଡାଇରେକ୍ଟ ନଦୀ ପାଖରୁ ଆସିକିନା ଖାଇବା ପାଇଁ ବସି ଯାଇଛୁ। ଖାଇବା ଥାଳିରେ ଏଇ ଯା ସମସ୍ତେ ଖାଇବା ପାଇଁ ବସି ଯାଇଛୁ। ଆଉ ଏପଟେ ଅଜୁ ବସିଛନ୍ତି।
ଗୋଟେ ଚେନାଚୁର 250, ଅଧ କିଲୋ ଟମାଟୋ, ଅଧ କିଲୋ କାକୁଡ଼ି, ପିଆଜ ଅଧ କିଲୋ, ଆଉ ଗୋଟେ ଝାଳ 5 ଟଙ୍କା କିଣିଦେବ।
ଠିକ ଅଛି।
ଆଉ 200 ନେଇକି ପଳେଇଯିବ।
ଚାଲନ୍ତୁ, ଖାଇନି।
ମୁଁ ଗଣସି ସବୁ କରିବା।
ନା ନା।
ବିଦାୟ ନେବାର ଟାଇମ୍ ଆସିଗଲା। ଆଉ ବାଏ ବାଏ, ଟାଟା। ଆଉ ବନ୍ଧୁ ବର୍ଗ ଘର ଘୁରାଘୁରି ବୁଲାବୁଲି ସବୁ ସରିଗଲା। ଆଉ ଏଇ କିଛି ସମୟ ଆଗରୁ କେମିତି ବର୍ଷା ହେଇଛି ଦେଖନ୍ତୁ, କେତେ ପରିମାଣରେ କାଦୁଅ ହେଇଛି। ଆଉ ଏବେ ଖରା କେମିତି ପଡ଼ୁଛି ମୁହଁରେ ଦେଖିପାରୁଛନ୍ତି ତ? କେତେବେଳେ କ'ଣ ପାଗ ହେଉଛି ଠିକ୍ସେ କହି ହେଉନି। ଚାଲନ୍ତୁ, ପଛରେ ମୁଁ ଅଜୁଙ୍କର ଗୋଟେ ବ୍ୟାଗ୍ ନେଇ ନେଇଛି ଆଉ ଘରକୁ ଆମେ ଏବେ ସମସ୍ତେ ଚାଲିଯିବୁ। ଭାଇ, ଅଜୁ, ମୋ ମା, ମୁଁ। ଚାଲନ୍ତୁ, ଘରକୁ ଯିବା। ଆଉ ଏଠି ମୋ ସାନ ଭାଇ କାର୍ତ୍ତିକ, ଆମ ମାଇଁ, ୟାକୁ ତ ସମସ୍ତେ ଜାଣିଥିବେ। ଚାଲନ୍ତୁ, ଘରେ ପହଞ୍ଚିକି ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି। ଆମର ତିନିଟା ଗାଡ଼ି ଚାଲିଛି।
ଆସିକିନା ପହଞ୍ଚିଗଲୁ। ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭିଡ଼ିଓଟିକୁ ଏଣ୍ଡ କରିକିନା ଘର ଟିକେ ମାନେ ଗଛେଇବି। ଭଲ ଲାଗିଥିବ, ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିନିଅନ୍ତୁ। ଦେଖା ହେବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଇ ରହୁଛି, bye bye, take care, love you all, Jay Jagannath, Tata.